ପୁରୀରେ ଭକ୍ତ ସେବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓ ଗୁରୁଜୀଙ୍କ କୃପାରୁ ପୁରୀ ସରକାରଙ୍କ ତରଫରୁ ସମ୍ମତିପତ୍ର ଆସିବା ପରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ରେକୀ ମିଶନ ଓଡ଼ିଶା ଭକ୍ତମାନଙ୍କୁ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି। ଏହି ସେବାରେ ସେମାନେ ଲାଗି ପଡ଼ିଛନ୍ତି ଗଲା ରଥଯାତ୍ରାଠାରୁ। ଏହି କାର୍ଯ୍ୟକ୍ରମ ମଧ୍ୟରେ ପ୍ରସାଦ ବଣ୍ଟନ, ଆଶୁ ଚିକିତ୍ସା, ସାଧୁସନ୍ଥଙ୍କ ପାଦସେବା ସହ ପୁଣ୍ୟତୋୟା ପୁଷ୍କରିଣୀମାନଙ୍କରେ ସଫେଇ କାର୍ଯ୍ୟ ମଧ୍ୟ ରେକୀ ମିଶନ ନିଜ ହାତକୁ ନେଇଥିଲା। ଏଥିପାଇଁ ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା ଜଳଖିଆ ବଣ୍ଟନ, ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଖେଚୁଡ଼ି, ଡାଲମା ଓ ଖଟା ବଣ୍ଟନ ଏବଂ ରାତି 12ରୁ ପ୍ରଭାତ 3ଟା ପର୍ଯ୍ୟନ୍ତ ଶରଧାବାଲିରେ ଅହୋରାତ୍ର ଅନିଦ୍ରା ରହି ଭଜନ କୀର୍ତ୍ତନ କରୁଥିବା ସାଧୁସନ୍ଥଙ୍କୁ ଚା ଓ ବିସ୍କୁଟ ପ୍ରଦାନ ସେବା ଯୋଗାଇ ଆସୁଥିଲା। ଏହା ସହ ଭକ୍ତମାନଙ୍କ ପାଇଁ ପାଦ ସେବା ଓ ପୁଣ୍ୟତ୍ରୟା ପୁଷ୍କରିଣୀମାନଙ୍କରେ ପରିଷ୍କାର ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିଭାଇ ଚାଲିଛି। ରଥଯାତ୍ରାଠାରୁ ଆରମ୍ଭ କରି ଏହି ସେବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିଛି। ରେକୀ ମିଶନର ସଂଯୋଜକ ବାପି ବରାଳ ଏ ସମ୍ପର୍କରେ ସମସ୍ତ ସୂଚନା ଦେଇଥିବା ବେଳେ ଏହା ସହ ରେକୀ ମିଶନର ଲୋକ ସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟଙ୍କ ସୁବନ୍ଦୋବସ୍ତରେ ଏହି ସେବା କାର୍ଯ୍ୟ ଚାଲିଥିବା ସୂଚନା ମିଳିଛି। ଗୁରୁସେନାର ଲିପୁ ପୃଷ୍ଟି, ଆଶିଷ ଠାକୁର, ରଶ୍ମି ରଞ୍ଜନ ଦାସ, ବିଶ୍ୱଜିତ ବେଉରା ତଥା ଶକ୍ତିସେନାର ସ୍ୱପ୍ନା ପ୍ରଧାନ, ସଂଯୁକ୍ତା ସାହୁ, ଅନନ୍ୟ ଭୋଳ, ପୂଜା ମହାରଣାଙ୍କ ଅଧ୍ୟକ୍ଷତାରେ ଶତାଧିକ ଗୁରୁସେନା ଓ ଶକ୍ତିସେନାମାନେ ସେବା ଯୋଗାଇବା ପାଇଁ ପୁରୀ ନରେନ୍ଦ୍ର କୋଣରେ ଆଜିକୁ 10 ଦିନ ହେଲା ରହିଛନ୍ତି। ରେକୀ ମିଶନର ପ୍ରତିଷ୍ଠାତା ତଥା ପୂଜ୍ୟ ବିଜ୍ଞାନ ଗୁରୁଶ୍ରୀ ସନ୍ଥଙ୍କ ମାର୍ଗଦର୍ଶନରେ ଉକ୍ତ କାର୍ଯ୍ୟକ୍ରମରେ ଭକ୍ତ ଓ ସରକାର ସ୍ତରରେ ବହୁ ପ୍ରଶଂସା ଯୋଗ୍ୟ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।